କାୟା ମେଲାଉଛି କରୋନା ଭାଇରସ। ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଦିଲ୍ଲୀରେ 2 ଦିନ ପର୍ଯ୍ୟନ୍ତ ଗୋଟିଏ ସ୍କୁଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ କରୋନା ସନ୍ଦିଗ୍ଧ ଚିହ୍ନଟ ହୋଇଥିଲେ ହେଁ ଏଠାରେ ଏନେଇ ସ୍କୁଲ ବନ୍ଦ ହେବାର ନାହିଁ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ ଆହୁରି କହିଛନ୍ତି, କରୋନା ନେଇ ସ୍କୁଲମାନଙ୍କୁ ପୂର୍ବରୁ ଆଲର୍ଟ କରାଯାଇଛି। ରାଜ୍ୟ ସରକାର ମଧ୍ୟ ଏଥିପାଇଁ ଆଡଭାଇଜରୀ ଜାରି କରିଛନ୍ତି। ସେପଟେ କରୋନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ବସିଥିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆର୍ଏମ୍ଆର୍ସି ଓ ଏସ୍ସିବିରେ କରୋନା ରକ୍ତ ପରୀକ୍ଷା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି ସମୀକ୍ଷା ପରେ କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ସାମଗ୍ରିକ ଭାବରେ ଓଡ଼ିଶା ସରକାର ସବୁ ବିଭାଗକୁ ଆଲର୍ଟ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସ୍କୁଲରେ ଏ କଥା ଗୁଡ଼ିକ ଆଇଡେଣ୍ଟିଫାଏ ହେଇଛି, ସେଇ ସ୍କୁଲକୁ ସେମାନେ ବନ୍ଦ କରିଛନ୍ତି। ଏପରି ସମସ୍ୟା ଆମର ଓଡ଼ିଶାରେ ଯେପର୍ଯ୍ୟନ୍ତ ଯେହେତୁ ଆସିନାହିଁ, ତେଣୁ ନିଶ୍ଚିତ ଭାବରେ ଏଇଟା ଯେହେତୁ ପରୀକ୍ଷା ସେସନ୍ ଚାଲିଛି, ଆପଣ ଜାଣିଛନ୍ତି ମାର୍ଚ୍ଚ 18ରୁ ପିଲାଙ୍କର ପରୀକ୍ଷା ହେବା ପାଇଁ ଯାଉଛି, ତେଣୁ ଯେହେତୁ କିଛି ଆଇଡେଣ୍ଟିଫିକେସନ୍ ହେଇନାହିଁ, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍କୁଲ ବନ୍ଦ ହେବାର କିଛି ଆବଶ୍ୟକତା ପଡ଼ିନାହିଁ।
ତ 3 ଦିନ ଭିତରେ ଆଉ କିଛି ନୂଆ କେସ୍ ବାହାରିଛି। ତେଣୁ ଆମେ ତ ସବୁବେଳେ କରୋନା ପାଇଁ ସଜାଗ ରହିଛୁ। ତେଣୁ ଏଇ ପରିପ୍ରେକ୍ଷୀରେ we had a discussion କି how good our preparation is and then what additional preparations need to be made.